ପଦ୍ମପୁରରେ ବିଜେପି ଏବଂ କଂଗ୍ରେସର ଦୁଇ ଭେଟେରାନଙ୍କ ସହିତ ଲଢ଼ିବେ ବିଜେଡିର ନବାଗତା ବର୍ଷା ସିଂ ବରିହା। ସେ କହିଛନ୍ତି, ତାଙ୍କ ରକ୍ତ ପଦ୍ମପୁର ମାଟିରେ, ପଦ୍ମପୁରର ବିକାଶ ପାଇଁ କାମ କରିବେ। ମହିଳା ସଶକ୍ତିକରଣ, ଶିକ୍ଷା ଆଦି ନେଇ ମୁଖ୍ୟମନ୍ତ୍ରୀ ଯେଉଁ ବିକାଶମୂଳକ କାମ କରୁଛନ୍ତି, ତାହା ସେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମାଧ୍ୟମ ହେବେ। ଆସନ୍ତୁ ଦେଖିବା ବର୍ଷାଙ୍କ ସହିତ ଏକ୍ସକ୍ଲୁସିଭ ସାକ୍ଷାତକାର। ତାଙ୍କୁ ଭେଟିଥିଲେ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ।
ମୋ ସହ ଅଛନ୍ତି ବର୍ଷା ସିଂ ବରିହା, ଯିଏକି ପଦ୍ମପୁର ଉପନିର୍ବାଚନ ପାଇଁ ବିଜୁ ଜନତା ଦଳର ପ୍ରାର୍ଥିନୀ ହୋଇଛନ୍ତି ଏବଂ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ବରିଷ୍ଠ ନେତାମାନେ ମଧ୍ୟ ଅଛନ୍ତି। ପ୍ରଥମେ ତାଙ୍କର ଲକ୍ଷ୍ୟ କ'ଣ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆମେ ଆଲୋଚନା କରିବା। ବର୍ଷା, ମୁଁ ଆପଣଙ୍କୁ କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କ ତରଫରୁ ମଧ୍ୟ ଆପଣଙ୍କୁ ଧନ୍ୟବାଦ ଜଣାଇବି। ଯେହେତୁ ଜଣେ ନବାଗତା ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାର୍ଥୀ କରିଛନ୍ତି, ପ୍ରଥମ ପ୍ରତିକ୍ରିୟା କ'ଣ ରହିବ?
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ କହିବି, ସେ ମୋ ଉପରେ ଏତେ ଆଶା ଓ ବିଶ୍ୱାସ ପ୍ରକଟ କରିଛନ୍ତି।
କ'ଣ କହିବେ, ଫୋକସ୍ କୋଉ କୋଉ ଦିଗକୁ ନେଇକରି ରହିବ ନିର୍ବାଚନରେ?
ମେନଲି ପଦମପୁର ଏରିଆକୁ ଯୋଉ ଚିର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ କହୁଛନ୍ତି, ତ ମୁଁ ଚାଷୀମାନଙ୍କର ସମସ୍ୟା ଦୂର କରିବା ପାଇଁ ଚେଷ୍ଟା କରିବି, ଗୋଟେ ମାଧ୍ୟମ ହେବି। ତାଙ୍କ ଯେତେ ବି ଦାବି ଅଛି ମୁଁ ସରକାରଙ୍କ ପାଖରେ ପହଞ୍ଚାଇବି ଯାଇକି। ବାପା ଏଠି ରହିକି 35 ବର୍ଷ ଥିଲେ, ସେ ରାଜନୀତିରେ ସକ୍ଷମ ଥିଲେ ଓ ବାପାଙ୍କର ଯେତେ ବି ଲୋକପ୍ରିୟତା ଅଛି, ଆଉ ମୁଁ ତାକୁ ନେଇକି ନବୀନ ପଟ୍ଟନାୟକଙ୍କ ବିକାଶ ଧାରାକୁ ନେଇକି ଲୋକମାନଙ୍କର ପହଞ୍ଚିବି ଆଉ ସେଟା ଗୋଟେ ମୁଁ ମାଧ୍ୟମ ହେବି।
ତ ସୋସିଆଲ ଗଣମାଧ୍ୟମରେ ମଧ୍ୟ ଦେଖୁଛନ୍ତି, ଚର୍ଚ୍ଚା ହେଉଛି ଯେ ବର୍ଷା ହେଉଛନ୍ତି କଣାସ ବ୍ଲକର, ତ ୟାକୁ ଆପଣ କିଭଳି ଦେଖନ୍ତି?
ଦେଖନ୍ତୁ, ମୁଁ ଏଠି ଜନ୍ମ ହେଇଛି, ତ ମୁଁ ଏଠି ପଢିଛି, ବଢିଛି, ସବୁ କରିଛି। ତ ମୁଁ ଫାର୍ଷ୍ଟ ଏ ମାଟିର ଝିଅ, ତାପରେ ସେ ଜାଗାର ବୋହୂ। ବାହାଘର ମାତ୍ର ମୋର 4 ମାସ ହେଇଛି, ବେଶୀ ବି ହେଇନି। ତ ଫାର୍ଷ୍ଟ ମୁଁ ଏଇ ଜାଗାର ଝିଅ, ସେ ଜାଗାର ବୋହୂ। ତ ମୁଁ ସବୁବେଳେ ପଦମପୁରବାସୀଙ୍କ ସାଙ୍ଗରେ ଥିଲି, ରହିବି ଆଉ ସବୁବେଳେ ଅଛି ମୁଁ ତାଙ୍କ ସାଙ୍ଗରେ। ମୋର ରକ୍ତ ପଦମପୁର ମାଟିର ଆଉ ମୁଁ ଏଇ ଜାଗାରେ ହିଁ ରହିବି ସବୁବେଳେ।
ତ ଯେହେତୁ ମୁଖ୍ୟମନ୍ତ୍ରୀ ମଧ୍ୟ ଆପଣଙ୍କୁ ଘୋଷଣା ତ କରିସାରିଛନ୍ତି, ତ ଯେହେତୁ ଜଣେ ନବାଗତା ଅଛନ୍ତି, ତ କୋଉ କୋଉ ଦିଗ ଉପରେ ବେଶୀ ଫୋକସ୍ କରିବେ ଯାହା ଭୋଟରେ ପରିଣତ ହେବ ବୋଲି ଆପଣ ଆଶା ବାନ୍ଧୁଛନ୍ତି?
ମେନଲି ସେ ଚାଷୀ ସମସ୍ୟା ଥିଲା, ସରକାର ସେଟା ଇନପୁଟ ସବସିଡି ସବୁ ସେଇ ଚାଷୀମାନଙ୍କ ସମସ୍ୟା ଦୂର କଲେ। ଆଉ ଏ ପଦମପୁର ଆପଣ ଜାଣିଛନ୍ତି ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ, ତ ସେଇଟା ଚାଷୀମାନଙ୍କ ସମସ୍ୟା ମୁଁ ଦୂର କରିବା ପାଇଁ ଗୋଟେ ମାଧ୍ୟମ ହେବି। ମୁଁ ଚେଷ୍ଟା କରିବି ତାଙ୍କର ସମସ୍ୟା ଦୂର କରିବା ପାଇଁ।
ଆଉ ଗୋଟେ କ୍ୱେଶ୍ଚନ ଉଠୁଛି ଯେ ପଦ୍ମପୁର ଉପଖଣ୍ଡଙ୍କୁ ଜିଲ୍ଲା ଦାବି ମଧ୍ୟ ଜୋର ଧରୁଛି, ତ ଏହାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟା ଆଗରୁ ବି କହିଥିଲେ, ସେ ପ୍ରତିଶ୍ରୁତି ଦେଇଛନ୍ତି କି ପଦମପୁରକୁ ଜିଲ୍ଲା ଘୋଷଣା କରିବେ ସେ। ଆଜି ସମସ୍ତେ ସେଟା ଆମେ କଥା ହେବୁ।
ଇଏ ଥିଲେ ବର୍ଷା ସିଂ ବରିହା, ଯିଏକି ନିଶ୍ଚିତ ରହୁଛ ବର୍ଷା ସିଂ ବରିହା ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ତ ନିଶ୍ଚିତ ଭାବରେ ଆଉ କଥା ଶୁଣିବା ଯୋଉ ଲୋକମାନଙ୍କ ପାଖରେ ନିର୍ବାଚନ ତ ଜାଣିଥାନ୍ତି, ବରିଷ୍ଠ ଲୋକମାନେ ମଧ୍ୟ କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ, ସେମାନେ ପ୍ରାର୍ଥୀ ହେଇଛନ୍ତି, ତାଙ୍କୁ କାଉଣ୍ଟର କରିବା ପାଇଁ କ'ଣ ରଣନୀତି ଆପଣ ପ୍ରସ୍ତୁତ କରୁଛନ୍ତି?
ଯେହେତୁ ମୁଁ ଜଣେ ନବାଗତା ମହିଳା, ମୁଁ ଚେଷ୍ଟା କରିବି ଓମେନ୍ ଏମ୍ପାୱାରମେଣ୍ଟ କୁ ଆଗକୁ ନେବା ପାଇଁ ଆଉ ଶିକ୍ଷା, ମୁଖ୍ୟମନ୍ତ୍ରୀଙ୍କ ଯେତେ ବିକାଶ ଧାରା ଅଛି ମୁଁ ତାକୁ ଲୋକମାନଙ୍କର ପହଞ୍ଚାଇବି ଗୋଟେ ମାଧ୍ୟମ ହେବି। ମହିଳାମାନଙ୍କର ସଶକ୍ତିକରଣ, SHG group ଯୋଉ ହେଇଗଲା, ସେଟା ନବୀନ ପଟ୍ଟନାୟକ ଫାର୍ଷ୍ଟ ଏଇଟା ଆରମ୍ଭ କରିଥିଲେ 2000ରେ। ତ ଆଗରୁ ଏଇଟା କେହି କରିନଥିଲେ ସେଟା। ଏବେ ଅଲଗା ରାଜ୍ୟମାନେ ସେଟା ଆଡାପ୍ଟ କରିଛନ୍ତି। ତ ମୁଁ ଏ ଜାଗାରେ ନବୀନ ପଟ୍ଟନାୟକ ଆକ୍ଚୁଆଲିରେ ରାଜନୀତିର କ୍ଷେତ୍ରରେ କ'ଣ, ଶିକ୍ଷା କ୍ଷେତ୍ରରେ, ସବୁ କ୍ଷେତ୍ରରେ ସେ ମହିଳାମାନଙ୍କୁ ଆଗକୁ ନେଉଛନ୍ତି ଆଉ ମୁଁ ବି ସେଇ ବିକାଶ ଧାରାକୁ ଆଗକୁ ନେଇକି ଯିବି।
ଶୁଣୁଥିଲେ ଯେଉଁଭଳି ଭାବରେ ତାଙ୍କର ଅଭିଜ୍ଞତା ବାଣ୍ଟୁଥିଲେ ଯେ ଯେହେତୁ ଡିସେମ୍ବର 5 ତାରିଖରେ ପଦ୍ମପୁର ଉପନିର୍ବାଚନ ହେବ, ଏହା ପୂର୍ବରୁ ପ୍ରମୁଖ ରାଜନୈତିକ ଦଳର ନେତାମାନେ ମଧ୍ୟ ଗାଁ ଗାଁ ମୁହାଁ ହେଲାଣି। ଏହାରି ଭିତରେ ଯେଉଁ ବର୍ଷା ସିଂ ବରିହା ବିଜୁ ଜନତା ଦଳର ପ୍ରାର୍ଥୀ, ସେ ଜଣେ ନବାଗତା ମହିଳା ଏବଂ ଉଚ୍ଚଶିକ୍ଷିତା, ସେ ଲୋକମାନଙ୍କ ପାଖକୁ ଯାଉଛନ୍ତି, ଭୋଟ ଭିକ୍ଷା ମଧ୍ୟ କରିବେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶ ଧାରାକୁ ନେଇ ଲୋକମାନଙ୍କ ପାଖକୁ ଯାଉଛନ୍ତି, ଆଶା ରଖିଛନ୍ତି ବିଜୟୀ ହେବେ। ତ ଦେଖିବାକୁ ବାକି ରହିଲା ପଦ୍ମପୁର ଉପନିର୍ବାଚନର ଜନସାଧାରଣ ଏହାକୁ କେତେ ଗ୍ରହଣ କରୁଛନ୍ତି।